ଏଲନିନୋର ପ୍ରଭାବ ଆଉ ଜଳୁଛି ପୁରା ୟୁରୋପ। ତାପମାତ୍ରାର ସବୁ ରେକର୍ଡ ଭାଙ୍ଗିଛି ୟୁରୋପ। ବ୍ରିଟେନ, ସ୍ପେନ୍, ଫ୍ରାନ୍ସ, ପର୍ତ୍ତୁଗାଲ, ଇଟାଲୀରେ 45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଅସହ୍ୟ ତାତି ଯୋଗୁଁ 50 ଜଣଙ୍କର ମୃତ୍ୟୁ ହେଲାଣି ବୋଲି କୁହାଯାଉଛି। କେବଳ ଫ୍ରାନ୍ସରେ ଗୋଟିଏ ଦିନରେ 18 ଜଣଙ୍କର ମୃତ୍ୟୁ ହୋଇଛି। ୟୁରୋପରେ ଏତେ ଗରମ ହେଉଛି ଯେ ଏବେ କାମ କରୁନାହିଁ ଏସି। ପ୍ରଭାବରେ ଫ୍ରାନ୍ସରେ ଆଇଫେଲ ଟାୱାର ମଧ୍ୟ ବନ୍ଦ କରିଦିଆଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ଏଲନିନୋକୁ ଦେଖି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମଧ୍ୟ ବନ୍ଦ ରହିଛି। ବ୍ରିଟେନର 15ଟି ସହରରେ ହିଟ୍ ୱେଭ୍କୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଇଂଲଣ୍ଡର ମଧ୍ୟ ଆଉ ଦକ୍ଷିଣ ଅଞ୍ଚଳରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଫ୍ରାନ୍ସରେ ମଦ ବିକ୍ରି ବନ୍ଦ କରିଦିଆଯାଇଛି। ଅତ୍ୟଧିକ ଗରମ ଯୋଗୁଁ ମଦ ପିଇ ଡିହାଇଡ୍ରେସନରେ ଲୋକେ ଅଚେତ ହୋଇପଡ଼ୁଥିବାରୁ ମଦ ଦୋକାନଗୁଡ଼ିକ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଏଲନିନୋର ପ୍ରଭାବ କେତେ ମାତ୍ରାରେ ପଡ଼ିପାରେ, ତାର ଜ୍ୱଳନ୍ତ ଉଦାହରଣ ଏବେ ୟୁରୋପର ବିଭିନ୍ନ ଦେଶରେ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ କେମିତି ଗରମ ବଢ଼ିଛି, ତାତି ବଢ଼ିଛି, ତାପମାତ୍ରା ଯେଉଁଠି ସାଧାରଣତଃ ଖରାଦିନେ ଜୁନ୍ ପରଠାରୁ ବା ଏହି ସମୟ ଭିତରେ 20ରୁ 25 ଡିଗ୍ରୀ ରହିବା କଥା, କାରଣ ଇଏ ସବୁ ଶୀତ ପ୍ରଧାନ ଦେଶଗୁଡ଼ିକ। କିନ୍ତୁ ଏଠି ଏବେ 40 ଡିଗ୍ରୀ ପାର କରିଛି ତାପମାତ୍ରା, ଯାହାକି ସେଠାକାର ଲୋକମାନେ ସହିପାରୁନାହାନ୍ତି। ଅନେକ ଜାଗାରେ ନଦୀ, ନାଳ, କେନାଲରେ ଗାଧୋଇବାକୁ ଯାଉଛନ୍ତି। ଏହି ସମୟରେ ବହୁତ ଅଘଟଣ ମଧ୍ୟ ଘଟୁଛି, ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଛି।